ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ସମାଧାନ ଆଣିଛି, ଯାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଏବଂ କଠିନ ସମସ୍ୟାକୁ ଦୂର କରିପାରିବ। ଶତ୍ରୁମାନଙ୍କର ବାଧା। ଆମେ ଯେଉଁ ଯୁଗରେ ବାସ କରୁଛୁ, ତାହା ହେଉଛି କଳିଯୁଗ ଏବଂ ଆମର ଶାସ୍ତ୍ରଗୁଡ଼ିକରେ ସନ୍ଥମାନେ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ଏହା ଏପରି ଏକ ସମୟ ହେବ, ଯେତେବେଳେ ନିଜ ଭାଇ ମଧ୍ୟ ନିଜର ଶତ୍ରୁ ହୋଇଯିବ, ଯେଉଁଠାରେ ଲୋକମାନେ ନିଜର ସଫଳତା ଅପେକ୍ଷା ଅନ୍ୟର ବିନାଶ ଦେଖି ଅଧିକ ଖୁସି ହେବେ। ଆଜିର ସମୟରେ ଯଦି ଆପଣ ସାମାନ୍ୟ ଉନ୍ନତି କରୁଛନ୍ତି, ଯଦି ଆପଣ ଟିକିଏ ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କୁ ତଳକୁ ଟାଣିବା ପାଇଁ 100 ଜଣ ଲୋକ ଆପଣଙ୍କ ପଛରେ ଠିଆ ହୁଅନ୍ତି। ଏହା କ'ଣ ଆପଣଙ୍କ ସହିତ ମଧ୍ୟ ଘଟୁଛି? ଆପଣ ମଧ୍ୟ ଅନୁଭବ କରୁଛନ୍ତି କି ଆପଣ ବିନା କାରଣରେ ବହୁତ ଅଧିକ କଷ୍ଟ ପାଉଛନ୍ତି? କେହି ଆପଣଙ୍କ ଖୁସି ଉପରେ ଖରାପ ନଜର ପକାଉଛି? କ'ଣ କୌଣସି ଗୁପ୍ତ ଶତ୍ରୁ ଅଛି, ଯିଏ ଆପଣଙ୍କ ଉନ୍ନତିକୁ, ଆପଣଙ୍କର ପ୍ରଗତିକୁ ନଷ୍ଟ କରୁଛି? ଆପଣ କଠିନ ପରିଶ୍ରମ କରୁଛନ୍ତି ଏବଂ ଯେତେବେଳେ ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମୟ ଆସୁଛି, ହଠାତ୍ ସବୁକିଛି ଉଭେଇ ଯାଉଛି। ଯଦି ଆପଣ ଏପରି କୌଣସି ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ପ୍ରଭୁ ହନୁମାନଙ୍କର ଅସୀମ କୃପା ମିଳିବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ଏକ ଗୁପ୍ତ ଏବଂ ଅବିଶ୍ୱସନୀୟ ଉପାୟ କହିବାକୁ ଯାଉଛି, ଯାହା ତନ୍ତ୍ରଶାସ୍ତ୍ର ଏବଂ ଆମର ପ୍ରାଚୀନ ଜ୍ୟୋତିଷ ମାଧ୍ୟମରେ ଆବିଷ୍କୃତ ହୋଇଛି, ଯାହା ସବୁଠାରୁ ଭୟଙ୍କର ଶତ୍ରୁକୁ ମଧ୍ୟ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ହୋଇଥାଏ। ଜଣେ ହେଉଛି ଯିଏ ଆମକୁ ସାମ୍ନାରୁ ଆକ୍ରମଣ କରେ, ଯାହାକୁ ଆମେ ଦେଖିପାରୁ, ଯାହା ସହିତ ଆମେ ଲଢ଼ିପାରୁ। ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯିଏ ଆମ ସହିତ ମିଠା ମିଠା କଥା କୁହେ, ମିଳାମିଶା କରେ, କିନ୍ତୁ ପିଠି ପଛପଟୁ ଛୁରୀ ମାରେ। ଏହି ଉପାୟ ଉଭୟ ପ୍ରକାର ଶତ୍ରୁଙ୍କ ପାଇଁ ଏକ ରାମବାଣ ହେବ। ଏହି ଉପାୟଟି ଏତେ ଶକ୍ତିଶାଳୀ ଯେ ଆପଣ ଏହାକୁ କରିବାର 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କୌଣସି ଆସୁରିକ ଶକ୍ତି ବ୍ୟବହାର କରୁନାହୁଁ, ବରଂ ପ୍ରଭୁ ହନୁମାନଙ୍କଠାରୁ ଆବାହନ କରିବୁ ଏବଂ ପ୍ରକୃତିର ଦୁଇଟି ସବୁଠାରୁ ଶକ୍ତିଶାଳୀ ଉପାଦାନ ବ୍ୟବହାର କରିବୁ, ଲେମ୍ବୁ ଏବଂ ଲୁଣ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମେ କାହିଁକି ଲେମ୍ବୁ ଏବଂ ଲୁଣ ବ୍ୟବହାର କରୁଛୁ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତନ୍ତ୍ରରେ ଲେମ୍ବୁକୁ ଶକ୍ତିର ସର୍ବୋତ୍ତମ ଭାବରେ ବିବେଚନା କରାଯାଏ। ଲେମ୍ବୁର ଏକ ଖଟା ସ୍ୱାଦ ଥାଏ ଏବଂ ଏହି ଖଟା ନକାରାତ୍ମକ ଶକ୍ତିକୁ ଶୋଷଣ ଏବଂ ନିରପେକ୍ଷ କରିବାର ଉଲ୍ଲେଖନୀୟ କ୍ଷମତା ରଖିଥାଏ। ଆପଣ ଲକ୍ଷ୍ୟ କରିଥିବେ ଯେ ଆମେ ଖରାପ ନଜରରୁ ରକ୍ଷା ପାଇବା ପାଇଁ ଆମ ଘର ବାହାରେ, ଦୋକାନ ବାହାରେ ଲେମ୍ବୁ ଏବଂ କଞ୍ଚାଲଙ୍କା ଲଗାଇଥାଉ। କାହିଁକି ନା କାରଣ ଲେମ୍ବୁ ଖରାପ ନଜରକୁ ଶୋଷିତ କରେ ଏବଂ ଲୁଣ ଯେକୌଣସି ଜିନିଷକୁ ତରଳାଇବାର, ଯେକୌଣସି ଜିନିଷକୁ ସଫା କରିବାର ଶକ୍ତି ରଖେ। ଯେତେବେଳେ ଲେମ୍ବୁ ଏବଂ ଲୁଣକୁ ତନ୍ତ୍ର ପୂଜା ସହିତ ଏବଂ ବିଶେଷ କରି ପ୍ରଭୁ ହନୁମାନଙ୍କ ନାମ ସହିତ ମିଶ୍ରଣ କରାଯାଏ, ଏହା ଏକ ଶକ୍ତିଶାଳୀ ଶକ୍ତି ହୋଇଯାଏ, ଯାହାକୁ ବିଶ୍ୱର କୌଣସି ଶକ୍ତି ରଖିପାରିବ ନାହିଁ। ତେଣୁ ସାଙ୍ଗମାନେ, ଯଦି ଆପଣ ପ୍ରକୃତରେ ଅସୁବିଧାରେ ପଡ଼ିଛନ୍ତି ଏବଂ ଚାହୁଁଛନ୍ତି ଯେ ଆପଣଙ୍କର ଶତ୍ରୁମାନେ ଆପଣଙ୍କଠାରୁ ଦୂର ହୋଇଯାଆନ୍ତୁ, ସେମାନେ ନିଜସ୍ୱ ଜାଲରେ ଫସିଯାଆନ୍ତୁ ଏବଂ ଆପଣଙ୍କୁ ହଇରାଣ କରିବା ବନ୍ଦ କରିଦିଅନ୍ତୁ, ତେବେ ମୁଁ ଆଜି ଯାହା କହୁଛି ତାହା ଧ୍ୟାନର ସହିତ ଶୁଣନ୍ତୁ। କାରଣ ତନ୍ତ୍ରରେ ପଦ୍ଧତିର ପବିତ୍ରତା ହେଉଛି ସଫଳତାର ଚାବିକାଠି। ଯଦି ଆପଣ ଗୋଟିଏ ବି ଭୁଲ ପଦକ୍ଷେପ ନେଉଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ପ୍ରସ୍ତୁତି ବିଷୟରେ କଥା ହେବା, କାରଣ ଏହା ଏକ ସରଳ ପୂଜା ନୁହେଁ, ଏହା ଏକ ପୂଜା। ତେଣୁ ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ସପ୍ତାହରେ ତିନୋଟି ନିର୍ଦ୍ଦିଷ୍ଟ ଦିନରେ ଏହି ପ୍ରତିକାର କରିପାରିବେ: ସୋମବାର, ମଙ୍ଗଳବାର କିମ୍ବା ଶନିବାର। ସୋମବାର ହେଉଛି ତନ୍ତ୍ରର ଦେବତା ଭଗବାନ ଶିବଙ୍କର ଦିନ। ମଙ୍ଗଳବାର ହେଉଛି ପ୍ରିୟ ହନୁମାନଙ୍କର ଦିନ ଏବଂ ଶନିବାର ହେଉଛି ଶନିଦେବ ଏବଂ ଭୈରବଙ୍କର ଦିନ, ଯେଉଁମାନେ ନ୍ୟାୟ ପ୍ରଦାନ କରନ୍ତି ଏବଂ ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ଆପଣ ଯେଉଁଦିନ ଆପଣଙ୍କ ପାଇଁ ଉପଯୁକ୍ତ, ତାହା ଆପଣ ବାଛିପାରିବେ। ସମୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ସକାଳେ ଏହି ପ୍ରତିକାର କରିବା ଉଚିତ। ସର୍ବୋତ୍ତମ ସମୟ ହେଉଛି ସକାଳ 7ଟାରୁ 11ଟା ମଧ୍ୟରେ। ସୂର୍ଯ୍ୟକିରଣରେ କଲେ ଏହା ଆଧ୍ୟାତ୍ମିକ ଭାବରେ କାମ କରେ। ରାତିର ଅନ୍ଧାରରେ ଏହାକୁ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆମେ ଶତ୍ରୁକୁ ଆଧ୍ୟାତ୍ମିକ ଶକ୍ତି ସହିତ ଦୂର କରିବାକୁ ଚାହୁଁଛୁ, ଆସୁରିକ ଶକ୍ତି ସହିତ ନୁହେଁ। ଏବେ ଲେମ୍ବୁ ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଲୋକମାନେ ପ୍ରାୟତଃ ଏହି ଭୁଲ କରନ୍ତି। ସେମାନେ ଘରେ ଫ୍ରିଜରୁ ଏକ ପୁରୁଣା, ଶୁଖିଲା କିମ୍ବା ଦାଗଯୁକ୍ତ ଲେମ୍ବୁ ଉଠାଇ ନିଅନ୍ତି। ତ ଏଠାରେ ଆପଣଙ୍କୁ ଏହି ଭୁଲ କରିବାର ନାହିଁ। ଏହି ପ୍ରତିକାର ପାଇଁ ଆପଣ ବଜାରକୁ ଯାଇ ବିଶେଷ ଭାବରେ ଏକ ବଡ଼ ହଳଦିଆ ଏବଂ ରସଯୁକ୍ତ ଲେମ୍ବୁ କିଣିବାକୁ ପଡ଼ିବ। ଯଦି ଆପଣଙ୍କର ଗଛ ଅଛି, ତେବେ ସେଠାରୁ ମଧ୍ୟ ଆପଣ ଏକ ବହୁତ ସୁନ୍ଦର ବଡ଼ ହଳଦିଆ ଏବଂ ରସଯୁକ୍ତ ଫ୍ରେଶ୍ ଲେମ୍ବୁ ନେଇ ଆସନ୍ତୁ। ଲେମ୍ବୁ ନେବା ସମୟରେ ନିଶ୍ଚିତ କରନ୍ତୁ ଯେ ଏଥିରେ କୌଣସି କଳା ଦାଗ ଯେମିତି ନ ରହେ। ଏହା ସମ୍ପୂର୍ଣ୍ଣ ଭାବରେ ଦାଗମୁକ୍ତ ହେବା ଉଚିତ, କାରଣ ଏହି ଲେମ୍ବୁ ଆପଣଙ୍କ ଶତ୍ରୁକୁ ପ୍ରତିନିଧିତ୍ୱ କରେ। ଲେମ୍ବୁର ଗୁଣବତ୍ତା ଏହାର ପ୍ରଭାବ ନିର୍ଣ୍ଣୟ କରେ। ଆପଣଙ୍କୁ ଟିକିଏ ସାଧା ଲୁଣ ଦରକାର ହେବ। ଯେଉଁ ଲୁଣ ଆପଣ ଆପଣଙ୍କ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ତେବେ ଆପଣ ସେହି ଲୁଣ ଏବଂ ଲେମ୍ବୁକୁ ନେଇ ଏହି ଉପାୟଟି କରିବେ। ଆସନ୍ତୁ ଏବେ ମୁଖ୍ୟ ପଦ୍ଧତିକୁ ଯିବା। ଯେଉଁଦିନ ଆପଣ ଏହି ପ୍ରତିକାର କରିବାକୁ ଯୋଜନା କରୁଛନ୍ତି, ସେହିଦିନ ଆପଣ ଶୀଘ୍ର ଉଠିଯାଆନ୍ତୁ। ସ୍ନାନ କରି ସଫା ପୋଷାକ ପିନ୍ଧନ୍ତୁ। ଯଦି ସମ୍ଭବ ହୁଏ, ଲାଲ କିମ୍ବା ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ, କାରଣ ଏଗୁଡ଼ିକ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ। ଆପଣଙ୍କ ଘରେ ଏକ କୋଣ, ଏକ କୋଠରୀ ଖୋଜନ୍ତୁ, ଯାହା ସମ୍ପୂର୍ଣ୍ଣ ନୀରବ ଅଟେ, ଶାନ୍ତ ଅଟେ। ସେଠାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହିଁ, ଯେଉଁଠାରେ 10-15 ମିନିଟ୍ ପାଇଁ ଆପଣ ନିଜର ଉପାୟଟିକୁ ଭଲ ଭାବରେ କରିପାରିବେ। ତେବେ ଆପଣ ଯେତେବେଳେ ଏହି ଉପାୟଟି କରିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଯମଙ୍କର ଦିଗ ଭାବରେ ବିବେଚନା କରାଯାଏ ଏବଂ ତନ୍ତ୍ରରେ ଦକ୍ଷିଣ ଦିଗଟି ଶତ୍ରୁମାନଙ୍କୁ ଦମନ କରିବା ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ସର୍ବୋତ୍ତମ। ଯଦି ଆପଣଙ୍କୁ ଦିଗଗୁଡ଼ିକ ଜଣାନାହିଁ, ସୂର୍ଯ୍ୟ ଉଦୟ ହେଉଥିବା ସ୍ଥାନକୁ ଦେଖନ୍ତୁ। ସେହି ଅନୁସାରେ ଆପଣଙ୍କର ଦିଗ ନିର୍ଣ୍ଣୟ କରନ୍ତୁ, କିନ୍ତୁ ଏହା ଭୁଲ ଦିଗ ହେବା ଉଚିତ ନୁହେଁ। ତାପରେ ଆପଣ ଯେତେବେଳେ ଏହି ଉପାୟଟି ପାଇଁ ବସୁଛନ୍ତି, ଏକ ଗଭୀର ନିଶ୍ୱାସ ନିଅନ୍ତୁ। ଆପଣଙ୍କ ଆଖି ବନ୍ଦ କରନ୍ତୁ ଏବଂ 2 ମିନିଟ୍ ପାଇଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରନ୍ତୁ। ଏହା ଆପଣଙ୍କ ମନକୁ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ। ତାପରେ ପ୍ରଭୁ ହନୁମାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ଏବଂ ନୀରବରେ ତାଙ୍କୁ ପ୍ରାର୍ଥନା କରନ୍ତୁ। ହେ ସମସ୍ତ କଷ୍ଟର ମୁକ୍ତିଦାତା ପ୍ରଭୁ, ମୁଁ ମୋର ଶତ୍ରୁମାନଙ୍କ ଦ୍ୱାରା ଗଭୀର ଭାବରେ କଷ୍ଟ ପାଉଛି। ମୁଁ କାହାର କ୍ଷତି ଚାହୁଁନାହିଁ, କିନ୍ତୁ ଦୟାକରି ମୋତେ ବିନା କାରଣରେ ଯନ୍ତ୍ରଣା ଦେଉଥିବା ଲୋକଙ୍କଠାରୁ ରକ୍ଷା କରନ୍ତୁ। ମୁଁ ଏହି ପ୍ରତିକାରରେ ଆପଣଙ୍କର ଆଶ୍ରୟ ନେଇଛି, ଏହା ସଫଳ ହେଉ। ବର୍ତ୍ତମାନ ସେ ହଳଦିଆ ଲେମ୍ବୁକୁ ଆପଣଙ୍କ ସମ୍ମୁଖରେ ରଖନ୍ତୁ। ପ୍ରଥମେ ଏହାକୁ ଗଙ୍ଗାଜଳ କିମ୍ବା ସଫା ପାଣିରେ ଧୋଇ ଦିଅନ୍ତୁ। ବର୍ତ୍ତମାନ ଏକ ଛୁରୀ ଉଠାନ୍ତୁ। ଲେମ୍ବୁ ଉପରେ ଛୁରୀ ରଖିବା ସମୟରେ ଆପଣଙ୍କ ଶତ୍ରୁର ମୁହଁ ମନେ ପକାନ୍ତୁ। ଯଦି ଆପଣ ତାଙ୍କ ନାମ ଜାଣିନାହାନ୍ତି, ତେବେ ଏହାକୁ ମାନସିକ ଭାବରେ ପୁନରାବୃତ୍ତି କରନ୍ତୁ। ଏବେ ଲେମ୍ବୁ କାଟିବା ଆରମ୍ଭ କରନ୍ତୁ। ୟାକୁ ତୀକ୍ଷ୍ଣ ଭାବରେ ନ କାଟିବା ପାଇଁ ସତର୍କ ରୁହନ୍ତୁ। ଏହାକୁ ଉପରୁ ତଳ ପର୍ଯ୍ୟନ୍ତ ଠିକ୍ ମଧ୍ୟଭାଗରେ କାଟନ୍ତୁ, ଯାହାଦ୍ୱାରା ଏହା ଦୁଇଟି ସମାନ ଖଣ୍ଡ ହୋଇଯିବ। ଯେତେବେଳେ ଆପଣ ଲେମ୍ବୁ କାଟୁଛନ୍ତି, ମନେ ରଖନ୍ତୁ ଯେ ଆପଣ ଲେମ୍ବୁ କାଟୁନାହାନ୍ତି, ବରଂ ଆପଣଙ୍କର ଏବଂ ଆପଣଙ୍କ ଶତ୍ରୁ ମଧ୍ୟରେ ଥିବା ବନ୍ଧନ ଯାହା ଆପଣଙ୍କୁ କଷ୍ଟ ଦେଉଛି। ଆପଣଙ୍କ ଶତ୍ରୁର ମନ୍ଦ ଉଦ୍ଦେଶ୍ୟକୁ ଆପଣ କାଟୁଛନ୍ତି। ଏବେ ଦୁଇଟି ଲେମ୍ବୁ ଖଣ୍ଡ ଆପଣଙ୍କ ସାମ୍ନାରେ ଅଛି। ଗୋଟିଏକୁ ପାଖ ଦେଇ ରଖ, ଏହାକୁ ବ୍ୟବହାର କରିବା ପାଇଁ ନୁହେଁ। ତୁମେ ଏହାକୁ ପରେ ଫିଙ୍ଗି ଦେଇପାରିବ। ଅନ୍ୟ ଖଣ୍ଡଟିକୁ ବାମ ହାତର ପାପୁଲିରେ କିମ୍ବା ବିପରୀତ ହାତରେ ରଖ। ତନ୍ତ୍ରରେ ବୁଡ଼ାଇବା ଏବଂ ବାହାର କରିବା ବିଧି ପ୍ରାୟତଃ ବାମ ହାତରେ କରାଯାଏ। ଏବେ ଡାହାଣ ହାତରେ ଲୁଣ ଉଠାଅ। ପ୍ରଥମ ଚିମୁଟା ଲୁଣ ଉଠାଅ ଏବଂ ଶତ୍ରୁର ନାମ ଉଚ୍ଚ ସ୍ୱରରେ କୁହ। ତାପରେ ଶତ୍ରୁକୁ ବିନାଶ କର, ଶତ୍ରୁକୁ ବିନାଶ କର ଜପ କର ଏବଂ ଲେମ୍ବୁର କଟା ଅଂଶରେ ଲୁଣ ଢାଳ। ଏହି ଲୁଣ ଶତ୍ରୁର ଜୀବନରେ ତିକ୍ତତାକୁ ଦ୍ରବୀଭୂତ କରୁନାହିଁ, ବରଂ ସେ ତୁମ ଆଡ଼କୁ ଧରିଥିବା ତିକ୍ତତାକୁ କଳ୍ପନା କର। ତାପରେ ଦ୍ୱିତୀୟ ଚିମୁଟା ଲୁଣ ଉଠାଅ। ପୁଣି ଥରେ ଶତ୍ରୁର ନାମ କୁହ ଏବଂ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି କୁହ, ହେ ପ୍ରଭୁ ହନୁମାନ, ତାଙ୍କର ବୁଦ୍ଧି ଉନ୍ନତ କର। ସେ ମୋତେ ଅନୁସରଣ କରିବା ବନ୍ଦ କରନ୍ତୁ। ମୋ ବିରୁଦ୍ଧରେ ଚାଲ ଚଳାଇବା ବନ୍ଦ କରନ୍ତୁ। ମୋର ମନ୍ଦ ଚିନ୍ତା କରିବା ବନ୍ଦ କରନ୍ତୁ। ଏହା କହି ଲେମ୍ବୁ ଉପରେ ଲୁଣକୁ ପକାଅ। ତାପରେ ତୃତୀୟ ଏବଂ ଶେଷ ଚିମୁଟା ଲୁଣ ଉଠାଅ। ଏଥର ପୂର୍ଣ୍ଣ ଶକ୍ତି ଏବଂ କ୍ରୋଧ ସହିତ, କିନ୍ତୁ ହୃଦୟରେ ବିଶ୍ୱାସ ସହିତ କୁହନ୍ତୁ, ଶତ୍ରୁମାନେ ନଷ୍ଟ ହୁଅନ୍ତୁ। ମୋ ଜୀବନରେ ଆସୁଥିବା ବାଧା ଦୂର ହେଉ। ଏହା କହି ଲେମ୍ବୁ ଉପରେ ଲୁଣକୁ ପକାଅ। ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଶତ୍ରୁ ନାହାନ୍ତି କିମ୍ବା ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, କିମ୍ବା ଯଦି ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଅଛନ୍ତି ଯାହାଙ୍କର ନାମ ଆପଣ ଜାଣିନାହାନ୍ତି, ତେବେ ନାମ ବ୍ୟବହାର କରିବା ପରିବର୍ତ୍ତେ କେବଳ ମୋର ସମସ୍ତ ଗୁପ୍ତ ଏବଂ ଦୃଶ୍ୟମାନ ଶତ୍ରୁ ଏହି ଶବ୍ଦ ବ୍ୟବହାର କରନ୍ତୁ। ପ୍ରଭୁ ହନୁମାନ କିଏ କଷ୍ଟ ଦେଇଛି ତାହା ସବୁ ଜାଣନ୍ତି। ଲୁଣ ମିଶାଇବା ପରେ ଆପଣ ଦେଖିବେ ଯେ ଲେମ୍ବୁ ରସ ସହିତ ମିଶ୍ରିତ ହେଲେ ଲୁଣ ଦ୍ରବୀଭୂତ ହେବା ଆରମ୍ଭ କରିବ। ଏହା ଏକ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ଆଧ୍ୟାତ୍ମିକ ଭାବରେ ଏହା ଏକ ସଂକେତ ଯେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଆପଣ ବନ୍ଦ କରିବା ଉଚିତ ନୁହେଁ। ଲେମ୍ବୁକୁ କେବଳ ସେହି ଖଣ୍ଡକୁ ଧରି ରଖନ୍ତୁ ଯାହା ଉପରେ ଆପଣ ଲୁଣ ଢାଳିଥିଲେ, କିନ୍ତୁ ଏହାକୁ ଏକ କାଗଜରେ ଗୁଡ଼ାଇ ରଖନ୍ତୁ। ଏବେ ଆପଣଙ୍କୁ ଘରୁ ବାହାରି ଯିବାକୁ ପଡ଼ିବ। ଏହି ପ୍ରତିକାର ଭିତରେ କାମ କରିବ ନାହିଁ। ଆପଣଙ୍କୁ ଏକ ନିର୍ଜନ ସ୍ଥାନକୁ ଯିବାକୁ ପଡ଼ିବ। ଏହା ଏକ ଖାଲି ଜାଗା, ଏକ ଶୂନ୍ୟ ଭୂମି କିମ୍ବା ଘରଠାରୁ ଦୂରରେ ଏକ ସ୍ଥାନ ହୋଇପାରେ, ଯେଉଁଠାରେ ଅଳିଆ ପକାଯାଏ କିମ୍ବା ଯେଉଁଠାରେ ବହୁତ କମ୍ ପାଦ ପଡ଼ିଥାଏ। ସେଠାରେ ମାଟିରେ ଏକ ଛୋଟ ଗାତ ଖୋଳନ୍ତୁ। ଗାତଟି ଅତି କମରେ 4ରୁ 5 ଇଞ୍ଚ ଗଭୀର ହେବା ଉଚିତ। ଏହି ଲେମ୍ବୁ ଖଣ୍ଡକୁ ଗାତରେ ରଖନ୍ତୁ। ଲେମ୍ବୁକୁ ପୋତିବା ସମୟରେ ପ୍ରଭୁ ହନୁମାନଙ୍କୁ ଶେଷ ଥର ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଯେପରି ମୁଁ ଏଠାରେ ପୋତି ଦେଉଛି, ସେହିପରି ମୋର ଶତ୍ରୁର ଘୃଣା ଏବଂ ଈର୍ଷା ମଧ୍ୟ ଏଠାରେ ପୋତି ହୋଇଯାଉ। ତାପରେ ଏହାକୁ ମାଟିରେ ଘୋଡ଼ାଇ ଦିଅନ୍ତୁ ଏବଂ ଉପରେ କିଛି ଭାରି ମାଟି ବା ପଥର ରଖନ୍ତୁ, ଯାହାଦ୍ୱାରା କୌଣସି ପ୍ରାଣୀ ଏହାକୁ ଖୋଳି ବାହାର କରିପାରିବ ନାହିଁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେରିବାର କଥା। ଲେମ୍ବୁକୁ ପୋତିବା ପରେ ଆପଣଙ୍କର କାମ ସରିଗଲା। ଏବେ ତୁରନ୍ତ ପଛକୁ ଫେରିଯାଆନ୍ତୁ। ଆପଣଙ୍କର ଘର ଆଡ଼କୁ ଯାଆନ୍ତୁ। ଫେରିବା ସମୟରେ ପଛକୁ ବିଲକୁଲ ବି ଚାହିଁବେ ନାହିଁ। ଯଦି କେହି ଆପଣଙ୍କୁ ଡାକେ, ଆପଣ ଏକ ଅଦ୍ଭୁତ ଶବ୍ଦ ଶୁଣନ୍ତି କିମ୍ବା ପଛରେ ଆପଣ ଏହାକୁ ଅନୁଭବ କରନ୍ତି, ତ ଭୁଲରେ ବି ପଛକୁ ଫେରିବେ ନାହିଁ। ଏହା ନକାରାତ୍ମକ ଶକ୍ତିର ଭ୍ରମ ହୋଇପାରେ। ସିଧାସଳଖ ନିଜ ଘରକୁ ଫେରି ଆସନ୍ତୁ। ରାସ୍ତାରେ କାହା ସହିତ କଥା ହୁଅନ୍ତୁ ନାହିଁ। ଯଦି ଆପଣ ଆପଣଙ୍କର ପରିଚିତ କାହାକୁ ଭେଟୁଛନ୍ତି, ସେମାନଙ୍କୁ ହାତ ହଲାଇ ଦିଅନ୍ତୁ, କିନ୍ତୁ ନୀରବ ରୁହନ୍ତୁ। ଘରେ ପ୍ରବେଶ କରିବା ପୂର୍ବରୁ ନିଜ ହାତ ଏବଂ ପାଦ ଭଲ ଭାବରେ ଧୋଇ ନିଅନ୍ତୁ। ଯଦି ସମ୍ଭବ ହୁଏ, ଭଲ ଭାବରେ ଗାଧୋଇ ପଡ଼ନ୍ତୁ। ତାପରେ ହିଁ ଘର ଭିତରକୁ ପ୍ରବେଶ କରନ୍ତୁ କିମ୍ବା କାହାକୁ ସ୍ପର୍ଶ କରନ୍ତୁ କିମ୍ବା କାହା ସହିତ କଥା ହୁଅନ୍ତୁ। ଘରକୁ ଫେରି ନିଜର ପୂଜାସ୍ଥଳକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଧୂପକାଠି ଜାଳି ନୀରବରେ କୁହନ୍ତୁ, "ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ ପାଳନ କରିଛି। ଏବେ ଫଳାଫଳ ଆପଣଙ୍କ ହାତରେ।" ସାଙ୍ଗମାନେ, ଏହା ଲେମ୍ବୁ ଏବଂ ଲୁଣର ଏକ ସରଳ ଖେଳ ପରି ଶୁଭିପାରେ, କିନ୍ତୁ ଯେଉଁମାନେ ଏହି ପ୍ରତିକାରକୁ ସଚ୍ଚା ହୃଦୟ, ସଠିକ୍ ପଦ୍ଧତି ଏବଂ ପ୍ରଭୁ ହନୁମାନଙ୍କ ପ୍ରତି ଅଟଳ ବିଶ୍ୱାସ ରଖି କରିଛନ୍ତି, ସେମାନେ ସେମାନଙ୍କ ଶତ୍ରୁକୁ କିଛି ଘଣ୍ଟା ମଧ୍ୟରେ, ଯଦି 24 ଘଣ୍ଟା ନୁହେଁ, ତେବେ ଶାନ୍ତ ହେବାର ଦେଖିଛନ୍ତି। ଯେପରି ଲେମ୍ବୁ ତରଳିଯାଏ, ପଚିଯାଏ ଏବଂ ଭୂଗର୍ଭରେ ଲୁଣ ସଂସ୍ପର୍ଶରେ ଆସି ନଷ୍ଟ ହୋଇଯାଏ, ସେହିପରି ଆପଣଙ୍କ ପ୍ରତି ସେମାନଙ୍କର ଘୃଣା ସେମାନଙ୍କ ମନରୁ ସମାନ ଗତିରେ ତରଳିଯିବ। ସେମାନଙ୍କର ଧ୍ୟାନ ଆପଣଙ୍କ ଉପରୁ ହଟିଯିବ। ସେମାନେ ହୁଏତ ନିଜ ସମସ୍ୟାରେ ବ୍ୟସ୍ତ ହୋଇଯିବେ କିମ୍ବା ବୁଝିବେ ଯେ ଆପଣଙ୍କ ପ୍ରତି କ୍ରୋଧ ରଖିବା ଠିକ୍ ନୁହେଁ। କିନ୍ତୁ ସତର୍କତାର ଏକ ଶବ୍ଦ, ଏହି ପ୍ରତିକାରକୁ କେବେ ବି ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହଇରାଣ କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଯଦି ଈର୍ଷା ହେତୁ ଆପଣ ଜଣେ ଭଲ ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତେବେ ମନେ ରଖନ୍ତୁ, ପ୍ରଭୁ ହନୁମାନ ହେଉଛନ୍ତି ନ୍ୟାୟର ଦେବତା। ଏହି ପ୍ରତିକାର ଆପଣଙ୍କ ଉପରେ ଓଲଟା ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ପ୍ରକୃତରେ କଷ୍ଟ ପାଉଛନ୍ତି, ସେତେବେଳେ ଏହା କେବଳ ଆତ୍ମରକ୍ଷା ପାଇଁ। ତେଣୁ ସାଙ୍ଗମାନେ, ଯଦି ଆପଣ ମଧ୍ୟ ଶତ୍ରୁମାନଙ୍କ ଦ୍ୱାରା ଫସିଛନ୍ତି, ତେବେ ଆଗାମୀ ସୋମବାର, ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ଉପଚାର ଚେଷ୍ଟା କରନ୍ତୁ। ପ୍ରଭୁ ହନୁମାନ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କ ଜୀବନର ସମସ୍ତ କଷ୍ଟ, ସମସ୍ତ ବାଧା, ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ପୁଣି ଥରେ ଆପଣ ଏକ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ। ମୁଁ ନିଶ୍ଚିତ ଯେ ଆପଣ ଏହି ପ୍ରତିକାରକୁ ସଠିକ୍ ଭାବରେ ଅନୁସରଣ କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ।